ନମସ୍କାର ଦର୍ଶକ ବନ୍ଧୁ। ତମର ନାଁଟା କାଣା?
ଇନ୍ଦ୍ରଦୀପ।
ଆଚ୍ଛା, କେନ୍ ଘରଟା କେନା କଟାପାଲି?
ଘରଟା କଟାପାଲି।
ହଁ, ବଡ଼େ କେନ୍ ଆଡ଼େ ରହେସ ଏଇଟା?
ଆମେ ରହିସୁଁ ଗାଁ ଭିତର ପଡ଼ାରେ।
ଆଚ୍ଛା, ବୋଲେ ଇ ଯେନ୍ ରାସ୍ତା ଇଆଡ଼େ ଯେନ୍ ଆଇଛନ୍ ଆପଣ କାହିଁ ଆଇଥିଲେ ଏଇଟା?
ଇଆଡ଼େ ଆମର ଖେତ ଖୋଲା ଅଛି।
ଆଚ୍ଛା, ବୋଲେ ଇ ରୋଡ଼ ବିବାଦରେ ଟିକେ କିଛି କହୁନ୍।
ରୋଡ଼ ବିବାଦରେ ବୋଲେ ଏଇଠାନ ତ ରହିଯାଉଛନ୍ ଗୋଟେ ପଡ଼ାଟେ ଏଇଟା।
ଆଚ୍ଛା।
କିଛି ନା ହେଲେ ବି ଏଇଠାନେ ମିନିମମ୍ 200 ଲୋକ ହେବେ। ବୀରଭୂମି ପଡ଼ା ବୋଲିକିରି ଏଠାନେ ଗୋଟେ ବସ୍ତି ଅଛେ।
ଆଚ୍ଛା।
ବୋଇଲେ ଏନ୍ତିକିରି ତ ରାସ୍ତାର ଅବସ୍ଥା ଆର୍ କାଣା କହେମି ଆଜ୍ଞା।
ହଁ, ବୋଲେ ତମର
ସାଇକେଲ ଧରିକିରି ଗଲେ ବି ସାଇକେଲ ଖାଲି ଚଲେଇକିରି ଯିବାର, ଚଲେଇକିରି ଆସବା, ବସବାର ସମ୍ଭାବନା ଏଇନା କିଛି ନାହିଁ।
ଆସିବ ସମ୍ଭାବନା ନାଇଁ ନାଇଁ କାଁ?
ହଁ।
ବୋଲେ ତୁରନ୍ତ ଟିକେ ଖେତୁ କେନ୍ କାମରେ ଦେଖିକରି ସାରିକି ଆଇମି ବୋଲେ ବି ତମେ ଆସି ନାଇଁ ପାରୁଥିବ ନାଇଁ କାଁ?
ଆସି ହଁ, ଆମେ ତ ଯାହା ଆମେ ଖେତ୍କେ ଯିବାର ଲୋକ ଯାହା ବି ହଉଛୁ ହଉଛୁ, ଇମାନେ ଯେତେ ଅସୁବିଧାରେ ବି ଅଛନ୍, ଏନ୍ତିକିରି ଲାଷ୍ଟ ମୁମେଣ୍ଟରେ ତାର୍ମାନେ ଆମ୍ବୁଲାନ୍ସ ଆଇବାର୍କେ ବି ଇନକେ ରାଜି ନାଇଁ ହେବାର୍।
ହେଲା। ହେଲା ଯେ। କଦ୍ରି ଦଉଥିବ ନାଇଁ କାଁ?
ହଁ, ରାଜି ନାଇଁ ହେବାର୍, ହେନକେ ଡାଇରେକ୍ଟ ପେସେଣ୍ଟକେ ବୋହିକିରି ନେବାର୍କେ ପଡୁଛେ ମୋଟର ସାଇକେଲରେ କି ତାହାକେ ଯେନ୍ତି ବି ହଉ।
ଆଚ୍ଛା। ବୋଲେ କେନ୍ତା ଚାହୁଁଛ, ଏଇଟା କାମଟା ହେବୁ ବୋଲି ଚାହୁଁଛ ନି କାଣା ଚାହୁଁଛ ଏଟା?
କାମ୍ ନାଇଁ ହେଲେ ଏଇଟା କାଣା କେନ୍ତିକିରି ଚଲି ହେବା ଆଜ୍ଞା? ଏଇଟା ବର୍ଷା ସିଜନରେ ଯେନ୍ତିକିରି ଏଇଟା ଚଲୁ ନାଇଁ ଇହା ତ ଏଇଟା ବର୍ଷା ଛାଡ଼ିଯିବେ, ରାସ୍ତାର ଅବସ୍ଥା ଦେଖୁଛନ୍ କାଣା ହଉଛି କାଣା ନାଇଁ ଯେ।
ହେଲା ଯେ।
ହେଟା କହିଲି ପରେ ସାଇକେଲ କିମ୍ବା ମୋଟର ସାଇକେଲ ଯିଏ ବି ଆସୁଛେ, ସେ ମୋଟର ସାଇକେଲ ବି ନା ଆନି ନେଇ ନାଇଁ ପାରବାର୍ କେ।
ହଁ।
ଆର୍ ଟେମ୍ପୁ ବାଲେ ତ ହେନୁ ଘୁଚି ଯାଉଛନ୍।
ହେଲା ଯେ। ହେଲା, ସତ କଥା।
ହଁ,
ବହୁତ ଏଇଟା କେ ଦୀର୍ଘ କେତେ ଦିନ ହେଇଗଲା, କେତେ ବର୍ଷ ହେଲାନ?
ଏଇଟା ହେଇଗଲାନ ବହୁତ ବର୍ଷ।
ହଁ।
ଇନ ରହିବାର୍ ତା ତ ହାରାହୁରି ହେଇଗଲାନ 20-30 ବରଷ ଖଣ୍ଡେ ହେବାନ।
ଏ ବୀରଭୂମି ପଡ଼ାଟା ଯେନ୍ଟା ରହୁଛି ନାଇଁ କାଁ?
ବୀରଭୂମି ପଡ଼ାଟା, ହଁ।
ବୋଲେ ବୀରଭୂମି ପଡ଼ାଟା ଆକ୍ଚୁଆଲି କଣ୍ଟାପାଲିର ତାମାନେ ଅଧା ହେଇକିରି ନଉଛନ୍।
ହଁ, ଅଧା ଆସିକିରି ଇନ ଅଛନ୍।
କେତେ ଘର ଯା ହେବେ?
ହେଇଯିବେ ଏଇଠାନା 50 ଘର ଖଣ୍ଡେ।
ହଁ, 50 ଘର ହେଇଯିବେ ନାଇଁ କାଁ?
ହଁ।
ବୋଲେ କେମିତି ଏଇଟା ଟିକେ ଜଲ୍ଦି ହେଇପାରବା, ସେ ପ୍ରତି ଆମେ ସରକାରକେ ଟିକେ।
ହଁ, ସେଟା ପରେ ସରକାର ଟିକେ ଦୃଷ୍ଟି ଦେବାର କଥା।
ଠିକ୍ ଅଛି, ଓକେ, ଧନ୍ୟବାଦ ଭାଇ ତାହେଲେ।
ବାବୁ।
ହଁ,
ଆଉ ନାଁଟା କାଣା ଟିକେ କହିବେ?
ମୋର୍ ନାଁ ପ୍ରମୋଦ କୁମାର ଆଜ୍ଞା।
ପ୍ରମୋଦ କୁମାର।
ହଁ,
ବୋଲେ କେନ୍ ଆପଣ ରହେସନ୍?
ଆମେ ହେଉଛୁ କଣ୍ଟାପାଲି ଆମର୍ ଗାଁଟା, କିନ୍ତୁ ଆମେ ଅଲଗା ଆଡ଼େ ରହିଯାଇଛୁଁ ଗାଁରୁ ଛଡ଼େଇ ହେଇକରି।
ହଁ। ଆଚ୍ଛା।
ତାପରେ ଦେଖୁନ୍, ଆମେ ଯେନ୍ ଜାଗାରେ ଅଛୁଁ,
ବୋଲେ ଅଲଗା ଆଡ଼େ ବୋଲେ କେନ୍ ଜାଗାଟା, ଜାଗା ନାଁଟା?
ଜାଗା ନାଁଟା ହେଉଛି ବୀରଭୂମି ପଡ଼ା।
ବୀରଭୂମି ପଡ଼ା ନା?
ହଁ, ବୀରଭୂମି ପଡ଼ା।
ବୋଲେ ଇ ରାସ୍ତାଟା ବୀରଭୂମି ପଡ଼ା। ବୋଲେ ଇ ରାସ୍ତା ବିଷୟରେ କିଛି କହନ୍ ତାହେଲେ।
ରାସ୍ତା ବିଷୟରେ କାଣା କହେମି ଆଜ୍ଞା? ଦେଖୁନ୍, ଏଇଟା ଦୀର୍ଘ ଆମେ ଜନ୍ମ ନେଇଛୁ ସତ ଏଇ ଜାଗାନ, ଆଗରୁ କେତେ ଦିନ ଏନ୍ତା ହିଁ ପଡ଼ିଥିଲା ଆମେ ନାଇଁ ଜାନି।
ହଁ। ଆଚ୍ଛା। ହୁଁ।
ଆମେ ଯେନ୍ ଦିନ ଜାଣିଲୁନ ଏଇ ରାସ୍ତା ସବୁଦିନ ଏନ୍ତା ହିଁ ପଡ଼ିଛେ। ତାପରେ ଆମେ ପଢ଼ାପଢ଼ି ଗଲାବେଳକେ ବହୁତ ଅବସ୍ଥାରେ ଯାଉଥିଲୁ, ଆର୍ ବର୍ତ୍ତମାନ ବି ଏଛେନ୍ ବି ଆମର୍ ପିଲାମାନେ ବହୁତ ଅବସ୍ଥାରେ ଯାଉଛନ୍।
ଆଚ୍ଛା।
ଯେକୌଣସି ଗୋଟେ ସିରିୟସ୍ ପେସେଣ୍ଟ କିମ୍ବା ଯେକୌଣସି ଅସୁବିଧା ହଉ, ଅସୁବିଧାରେ ଆମେ କୌଣସି ଗାଡ଼ିଟେ ଆମେ ଭିତରକେ ଆଣି ନାଇଁ ପାରବାର୍, ପହଞ୍ଚି ନାଇଁ ପାରବାର୍।
ହଁ। ଯୋଗାଯୋଗ କଲେ ବି ମାନେ ଟାଇମଲି ସେ ନାଇଁ ପହଞ୍ଚି ପାରୁଥିବା, ନେଇ ନାଇଁ ପାରୁଥିବ।
ଆମେ ଯଦି ଯେକୌଣସି ସିରିୟସ୍ ପେସେଣ୍ଟ ହଉ, ଆମେ ତାହାକେ ବୋହିକରି ନେବାକେ ପଡ଼ୁଛେ ଆମର୍ କଣ୍ଟାପାଲି ଛକ୍କେ ଯାକ, ଆର୍ ସେଇ ଜାଗା ନ ହିଁ ଆମେ ଗାଡ଼ି ଡକେଇକରି ଆମ୍ବୁଲାନ୍ସ କିମ୍ବା ଜାଣା ବି ହଉ, ସେ ଜାଗାକେ ନେଲା ପରେ ଯାକ।
ଆଚ୍ଛା। ଛକେ ତକ୍। ଆଚ୍ଛା। ବୋଇଲେ ତମେମାନେ ଏଇ ଯେନ୍ ଆମର ସରପଞ୍ଚ କିମ୍ବା ମେମ୍ବର ମାନେ କିଛି ଏଇଟା ନାଇଁ କରବାର୍?
କିଏ ସେ ଆଜ୍ଞା ମାନେ ବି ଆସୁଛନ୍ ଯାଉଛନ୍ ଏ ବାଟେ, ଆମେ ବହୁତ ଥର ବି ଗଲୁନ ତାକର୍ ନିକେ, ଆମର୍ କଥାବାର୍ତ୍ତା ଶୁଣବାର୍ ନାହିଁ, କିଛି କିଛି ଶୁଣବାର୍ ନାହିଁ
ହଁ। ଆଚ୍ଛା। ହୁଁ। ଭୋଟ ଯେନ୍ ଦଉଛନ୍, କେନ୍ତା ହିସାବରେ କାଣା ନେଇକି ଯାଉଛନ୍ ତାହେଲେ?
ଆଜ୍ଞା। ଭୋଟ ଦଉଛୁଁ ସତ, ଆମେ ଯଦି କହେମୁ, ଆମେ ଯଦି କହୁଛୁଁ ଆମର୍ ରାସ୍ତା ଦେଖୁନ୍ ଆଜ୍ଞା, ଆମର୍ ରାସ୍ତା କରୁନ୍ ବୋଲେ, ହଁ ଆମକୁ ଭୋଟ ଦେଇ ସାରିଲା ପରେ ଆମେ ରାସ୍ତା କରିଦେମୁ ବୋଲୁଛନ୍ ସତ, କିନ୍ତୁ କିଏ ଦୃଷ୍ଟି ନାଇଁ ଦେବାର୍ ଇ ଜାଗାକେ।
ହଁ। ହୁଁ। ଆଚ୍ଛା। ହୁଁ।
ତାକର୍ ମନେ କାଣା ଭାବୁଛନ୍ ଯେ।
କିମ୍ବା ତମେ ଆଉ ଆମର BDO କିମ୍ବା ପଞ୍ଚାୟତରେ ସମସ୍ତଙ୍କୁ କାହାକୁ କହିଛ?
ହଁ, ସମସ୍ତଙ୍କୁ ସରପଞ୍ଚମାନଙ୍କୁ ବି କହିଛୁଁ, ତାପରେ ବ୍ଲକ୍କେ ଯାଇକରି ଆମର୍ ଯେନ୍ଟାକି ଚେୟାରମ୍ୟାନ୍ ଆଜ୍ଞାମାନଙ୍କୁ, ଯେନ୍ ଯାହାର ଦ୍ୱାରା ଏ କାମଟା ସକ୍ସେସ୍ ହେବାର୍ କଥା, ସମସ୍ତଙ୍କୁ କହିଛୁଁ, କିନ୍ତୁ କେହି ନାଇଁ ଶୁଣବାର୍।
ହଁ। ହଁ, ଭେଟିକିରି ବି ତମେ କଥାବାର୍ତ୍ତା। ଆଚ୍ଛା। ହୁଁ।
ଆମେ ବହୁତ ଅସୁବିଧାରେ ଏଇ ଜାଗାରେ ଆ ଯା କରୁଛୁଁ ସବୁ।
ତମେ ପଡ଼ା ବାଲେ ସମସ୍ତେ ଏକଠା ହେଇକରି ତମେ ଯାଇକରି କହିଛ?
ହଁ, ଯାଇଛୁଁ ବି, ବହୁତ ଥର ଯାଇଛୁଁ।
ଆଚ୍ଛା।
ହଁ, ବହୁତ ଥର ଯାଇଛୁଁ ଆଜ୍ଞା।
ହଁ।
ହଁ, ଏଇ ଜାଗାରେ ଦେଖୁନ୍ ବହୁତ ଅସୁବିଧା ହେଲାନ। ଆମର ଛୁଆମାନେ ପଢ଼ିଗଲା ବେଳକେ ବାଟେ ଘାଟେ ହିଟି ବି ପଡ଼ୁଛନ୍, ବୁଝିଲେ କି ନାଇଁ?
ହଁ। ହଁ, ସତ୍ କଥା।
ହଁ।
ଏବେ ତ ଯେନ୍ତା ଖାଲି ଯେ ବର୍ଷା ହେବା ଦୁଇଟା ସମାନ।
ହଁ, ତାପରେ ବର୍ଷା ସିଜନ୍ରେ ଆମର ଦେଖୁନ୍ ଛୁଆମାନେ ପଢ଼ି ଯାଇ ନାଇଁ ପାରବାର୍ କି, ଆମେ ଘରୁ ଘରିଲେ ବି କାଦୁଅରେ କେନ୍ତାକି ଯିମୁ, ସେମାନେ ବି କହୁଛନ୍।
ହୁଁ। ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ ଆଜ୍ଞା।
ଆରେ ଆମେ ବି ତାହାକୁ କହି ନାଇଁ ପାରବାର୍, ରାସ୍ତା ଠିକ୍ ନାଇଁନ କହିପାରବାର୍।
ହୁଁ। ବୋଲେ କେନ୍ତା କଲେ ରାସ୍ତାଟା ସେ ମାନେ ଠିକ୍ ହେଇଯାଉ ବୋଲେ, କଂକ୍ରିଟ୍ ହେବା କିମ୍ବା ପିଚୁ ହେବା ବୋଲି ଭାବୁଛନ୍?
ଏଇଟା ଆମେ ଭାବୁଛୁଁ, ଯଦି ଆମେ ତ ଯାଇକରି ସମସ୍ତଙ୍କୁ ଯେନ୍ ଅଫିସର୍ମାନଙ୍କୁ ବି କହୁଛୁଁ, ସେମାନେ ମାନେ ଯଦି ଦୃଷ୍ଟି ନାଇଁ ଦେବେ ଆମର ସମ୍ଭବରେ ହେଇପାରବା କେଁ?
ହଁ। ହଁ।
ସେମାନେ ଯଦି କହିବେ ଚାହିଁବେ, ଆମେ ତ ଯାଇକରି ତାହାକୁ କହୁଛୁଁ ଅଲରେଡ଼ି, ସମସ୍ତେ ଯାଇଛୁଁ ବି, ତ ସେମାନେ ଯାହାକି ଯଦି ଦୃଷ୍ଟି ଦେତେ ବୋଲେ ଏଇଟା ହେଇପାରତା।
ହୁଁ। ହୁଁ। ବହୁତ ପ୍ରୋବ୍ଲେମ୍ ହଉଛେ।
ହଁ, ବହୁତ କେତନି କେତେ।
ଠିକ୍ ଅଛି, ତମେ ବୀରଭୂମି ପଡ଼ାରେ ରହେସ ନାଇଁ କାଁ?
ହଁ, ବୀରଭୂମି ପଡ଼ା ନୁ ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ବୋଲେ ଆଜ୍ଞା ମାନେ କେନ୍ ଆପଣ କି?
କଣ୍ଟାପାଲି ହରିଜନପଡ଼ା ବୀରଭୂମି ପଡ଼ା।
କଣ୍ଟାପାଲି ବୀରଭୂମି ପଡ଼ା ଆପଣ ଯାଉଛନ୍। ବୋଲେ ଏଇ ରାସ୍ତା ବିଷୟରେ ଟିକେ କାଣା କହିବେ?
ରାସ୍ତା କଥା ନାଇଁ କହନ ଆଜ୍ଞା, ଯେନ୍ ଅସୁବିଧା ଯେ ଏଇଟା।
ଆଚ୍ଛା, ବୋଲେ
ଯଦି ଆମେ ଆମର୍ ପଡ଼ାରୁ ଯଦି ଆମେ ମହଦା ମାଇନର୍ ଯେନ୍ଟା ବୋଲସନ୍, ସେନ୍କେ ବାହାରିଲେ ବି ଆମକୁ ଅଧା ଘଣ୍ଟା ଲାଗୁଛି ମେଡ଼ିକାଲ ଫେର୍।
ଆଚ୍ଛା। ଏଇଟା ତ 1.5 କିଲୋମିଟର ହେଇଯିବା ରାସ୍ତା ଯେନ୍ ଖରାପ ହେଇଛେ ନାଇଁ କାଁ?
ହଁ, କିଲୋମିଟର 1.5 କିଲୋମିଟର ହେଇଯିବ।
ବୋଲେ ଜଣେ ଯଦି କିଏ ଆଇକି ସେନେ ଟାକିଦେବା ତ ଅଧା ଘଣ୍ଟା ଲାଗିଯାଉଛି ତାହାକେ ନେଇଯିବାର୍ ଲାଗି।
ହଁ, ଅଧା ଘଣ୍ଟା ପ୍ଲସ୍ ଲାଗ୍ବା ବି।
ଆଚ୍ଛା, ବୋଲେ ଏଇଥିରୁ ଆମ ତମ ସରପଞ୍ଚ କି ମେମ୍ବର କି?
ସରପଞ୍ଚ ଲେଖିକିରି ଦେଲୁନ, MLA କେ ବି ଲେଖିକିରି ଦିଆହେଲାନ, କେହି ଏଥିରେ ପଦକ୍ଷେପ ନାଇଁ ନେବାର୍।
ଆଚ୍ଛା, ବୋଲେ କେନ୍ତା କଲେ ହେଇପାରା ବୋଲି ଆପଣ ମାନେ କହୁଛନ୍ ଟିକେ?
କାଣା କଲେ ଯାହାକେ ତ କହୁଛୁଁ ହେବା ଖାଲି ବୋଲୁଛନ୍, କେବେ ସେଟା ନାଇଁ ହେବା।
ଆଚ୍ଛା। ବୋଲେ ଗାଡ଼ିରେ ଗଲେ କେନ୍ତା ଲାଗୁଛି ଏଇଟା ରାସ୍ତାଟା?
ଗାଡ଼ିରେ ଗଲେ ନାଇଁ କହନ୍ ଆଜ୍ଞା, ଆମର୍ ହାତ୍ ମାନେ ପୁରା ଏଟା ପୁରା କେଙ୍ଗଟେଇ ଆସି।
କେମିତି ଯାଉତା ନା ପୁରା ହ୍ୟାଣ୍ଡେଲ୍କେ ଜବର ସେ ଧରବାକେ ପଡ଼ୁଥିବା ନାଇଁ କାଁ?
ହୁଁ।
ବୋଲେ ବର୍ଷା ମାସେ ପୁରା ରୋଡ଼ ପୁରା ସମାନ ଦିଶୁଥିବା, କେନ୍ଟା ଖାଲ ଢିପ୍ କେନ୍ତା ଜାନି ପାରସନି କେନ୍ତା?
ନାଇଁ ଜଣା।
ବୋଲେ ବର୍ଷା ମାସଟା ତ ଆପଣମାନେ ଜାନି ପାରସନି କେନ୍ଟା ଖାଲ କେନ୍ଟା ଟିକରା ବୋଲିକିରି ଜାନି ଆସେ।
ହୁଁ, ଆମେ ନିଜର ରାସ୍ତା ବୋଲି ଅନୁମାନରେ ଯାଉଛୁ।
ଆଚ୍ଛା, ଯଦି ଅଲଗା ଲୋକ ଯିଏ ଆସିଲା?
ଅଲଗା ଅଛେ ବୋଲି ତ ନାଇଁ ଜାନି ବାଟ ଫିରବା।
ସତ୍ କଥା ନାଇଁ କାଁ?
ହୁଁ।
ଆଉ ନୂଆ ଲୋକ ଆସିଲେ ବି କେନ୍ଟା ରାସ୍ତା କେନ୍ଟା ଖାଲ ନାଇଁ, ପୁରା ହିଁ ଆକ୍ସିଡେଣ୍ଟ ହେବାର ବହୁତ ନାଇଁ କାଁ?
ଆକ୍ସିଡେଣ୍ଟ ହେବା, ହଁ।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ଆପଣ ଇନର ବାସିନ୍ଦା କାଁ?
ହଁ।
ଇ ପଡ଼ାର ନାଁଟା କାଣା?
ଏ ପଡ଼ାର ନାଁଟା ହଉଛି ବୀରଭୂମି ପଡ଼ା।
ଆଚ୍ଛା, କଣ୍ଟାପାଲିର ଗାଁଟା ନାଇଁ କାଁ?
ହଁ।
ବୋଲେ ରାସ୍ତା ଯେନ୍ ହେଇଛେ ଏଟା କେନ୍ତା କିଏ କିଛି ନାଇଁ, ତମର ସରପଞ୍ଚ କିମ୍ବା କିଏ କିଏ ଯେନ୍ ଅଛନ୍ କେନ୍ତା କିଛି ନାଇଁ କରିପାରୁଛନ୍?
ଏଇଟା ସବୁ ଜାଗାରେ ପରେ କମ୍ପ୍ଲେନ୍ ଦେଇ ଦେଇ, କମ୍ପ୍ଲେନ୍ ଦେଇ ଦେଇ ଆଜିକେ 30 ବରଷ ଖଣ୍ଡେ ହେଇଗଲାନ, ସବୁ ଏମିତିକିରି ପଡ଼ି ରହିଯାଇଛେ।
କିଏ ନାଇଁ କରବାର୍ କାମ?
କିଏ ଶୁଣବାର୍ ନାଇଁ।
ଆଚ୍ଛା।
ଆରୁ କାଣା ଯେ ଯାହାକି କହିଲା ବେଲେ ଖାଲି ହେବା ହେବା ବୋଲୁଛନ୍। ଆରୁ ଏନେ ଟାଇମ୍ ଟେବୁଲ୍ରେ କେନ୍ସି ଜାଗାକେ ଅମରି ନାଇଁ ହଉଛେ।
ହଁ।
ସବୁ ଜାଗାରେ ଇନୁ ବିନକାକେ ଗଲେ ଆମର ରାସ୍ତାରେ ଲାଗୁଛେ 20 ମିନିଟ୍ ବୋଲେ ବିନକାକେ ଅମରିଲା ବେଲକେ ଲାଗୁଛେ 20 ମିନିଟ୍।
ଆଚ୍ଛା।
ସେଥିର୍ଲାଗି ଆମେ କେନ୍ସି ଟାଇମ୍ରେ କେନ୍ସି ଜାଗାକେ ଅମରି ନାଇଁ ପାରବା।
ବୋଲେ କେନ୍ତି ଏଟା ଠିକ୍ ହେବା ବୋଲି କହୁନ୍ ଟିକେ, କେନ୍ତା କରିକି ଏନ୍ତା ପଡ଼ିଥିବା ସବୁ। ଆଜିକାଲି ଦେଶ 75 76 ବର୍ଷ ହେଲା ଆଜାଦ ହେବାର୍, ସ୍ୱାଧୀନ ହେଲାନ, ଆଉ ତମେ ସବୁ ଗାଁରେ ଆମ ସରକାର କହୁଛନ୍ ପକ୍କା ଘର ରାସ୍ତା ବି ପିଚୁ ରାସ୍ତା ବୋଲି କହୁଛନ୍, ସେଟା ତମେ ଏନେ ଲାଗୁ ହିଁ ନା ହେବାର୍।
ଲାଗୁ ହେବା କି ନାଇଁ ହେବା ଯେ ସେଟା ତ ଆମେ ଜାଣି ନାଇଁ ପାରବାର୍। ସେଟା ତ ବଡ଼ ବଡ଼ ଅଫିସର ପତ୍ର ମାନେ ଅଛନ୍, ଯାହାକେ ଡକେଇକିରି କହିଲା ବେଲେ ତ ସେଟା ଖାଲି ହେବା ଖାଲି ବୋଲୁଛନ୍, ଆର୍ କେତେବେଲେ ସେ ଜିନିଷଟା ହେଇ ନାଇଁ ପାରୁଛେ।
ଆଚ୍ଛା।
କାଁ ଥିଲା ନାଇଁ ହେଇପାରୁଛି?
କାଁ ତୁଲେ ନାଇଁ ହେଇପାରୁଛେ ହେନ୍ତା କିଛି?
କାଁଥିର୍ ଲାଗି ହେଇ ନାଇଁ ପାରୁଛେ ଆମେ ହେଲେ କେନେ ଜାଣିପାରୁଛୁଁ ସେଟା।
ତମେ ଖାଲି କହି ଚାଲୁଛ ନାଇଁ କାଁ?
ହଁ।
କହୁଛ କର୍ମୁ କର୍ମୁ ବୋଲୁଛ, ନାଇଁ କରବାର୍।
ହଁ।
ତମ ରାସ୍ତା ବିଷୟରେ ଟିକେ କାଣା କହ, କେନ୍ତା ଏଇଟା ଏନ୍ତା ହେଇକି ପଡ଼ିଛି, କେତେ ବର୍ଷ ହେଲାନ ଏଇଟା?
20-30 ବରଷ ହେଲାନ।
20-30 ବର୍ଷ ହେଇଗଲାନ, ଆର୍ କେ ମରାମତି କିଏ ନାଇଁ କରବାର୍?
କେହି ନାଇଁ। ଆର୍ କି କରୁଛେ ତ କମ୍ପ୍ଲେନ୍ ଚାଲୁଛେ, ଆର୍ କି କରୁଛେ?
ହେନ୍ତା କାଁ? ଆଉ ଯେନ୍ ଆମର୍ ସରପଞ୍ଚ ମାନେ ଯେନ୍ ଆଏସନ୍ ଭୋଟ ଭୁଟା ମାଗି, କେନ୍ତା ସରପଞ୍ଚ?
କେ ନାଇଁ, କେ ନାଇଁ କରିନେମୁ ବଲସନ୍, କେହି ନାଇଁ କର।
କର୍ମୁ ବଲସନ୍, କେହେ ନାଇଁ କରନ୍।
କେନ୍ତା ନାଇଁ କରସନ୍? ତମେ ଭୋଟ ଦଉଛ ଆରୁ।
କେନ୍ତା ନାଇଁ କରନ୍ ଯେ ସେଟା ଆମେ ଭୋଟ ଦଉଛୁଁ ଆର୍ ଆମର୍ କଥା କିଏ ଶୁନନ୍ ନାଇଁ, କିଛି ନାଇଁ। ଆମେ କେତେ ଗୁଲଗୁଲା ହେଇ ସେ ମାଣ୍ଡର ଯା ଚାଲିକରି ଯିମୁ, ଜର ତପ ହେଇଯାଉ, ଗୁଲା ବସେଇ ପାରନ୍ ନାଇଁ।
ହୁଁ।
ଆମେ ଡରି ମରି କରି ସେନ ଆମେ ଚାଲି ଚାଲି କରି ଜର ତପ ଧରିଥିଲେ ବି କି ଡେଲିଭରି ଥିଲା ମା ବହେନ ଗଲା, ଆମେ 2-3 କିଲୋମିଟର ଚାଲିକରି ଯିମୁ ଆର୍ ସେ ଜାଗା ନ ଯାଇ ଆମେ ଗାଡ଼ି ବସିକରି ଯିମୁ, ଯେତେ ଦୁଃଖ ପାଉଥିଲେ ଗଲା।
ଆଚ୍ଛା, ବସେଇକିରି ବି ନେଇ ନାଇଁ ପାରନ୍ ସେମାନେ?
ବସେଇ କରି ବି ନେଇ ପାରନ୍ ସେ ଜାଗାକେ।
କାଁ
ବସ୍ମୁ କେନ୍ ଆଡ଼ୁ? ଖାଲ ଖାଲ ଢିପ୍ ଢିପ୍ ନାଲ ନାଲ ହେଇଛେ, କେନ୍ ଆଡ଼ୁ ବସ୍ମୁ ଆର୍ ଯିମୁ ଆମେ?
ବୋଲେ ତମେ ସେ ମାଇନର ତ ଚାଲି ଚାଲି ଯିବାକେ ପଡ଼୍ସି?
ଆମେ ମାଣ୍ଡର ତ ଚାଲି ଚାଲି ଯିବାକେ ପଡ଼୍ସି।
ଆଚ୍ଛା, ବୋଲେ କେନ୍ତି ହେବା କାଣା ବୋଲି?
ଯେତେ କରି କହିଲେ ବି ସରପଞ୍ଚ ମେମ୍ବର ଆମର୍ କଥା ଶୁନବାର୍ ନାଇଁ।
ଭୋଟ ଭୁଟା ନେଇ ଯାଉଛନ୍?
ଭୋଟ ଭୁଟା ନେଇ ଯାଉଛନ୍, କରିନେମୁ କର୍ମୁ ବୋଲୁଛନ୍, ଆର୍ ଭୋଟ ଭୁଟା ନେଇଗଲେ ସେମାନେ ଆର୍ ବିଲକୁଲ ପାସ୍କେ ଆସ୍ବାର୍ ନାଇଁ।
ହଁ, କୁହ।
କିଛି ଲୋକ ଅଧା ଦୂର କରିଛନ୍ ଆର୍ ସେଥି ତାକେ କିଏ ଆର୍ ଯୋଗାଯୋଗ ଦେବାର୍ ନାଇଁ, ଆର୍ ସେ ଜାଗା ନ ସେ କମ୍ ରାସ୍ତା ହେବାର୍ ନାଇଁ।
ବୋଲେ ବହୁତ ଜଲ୍ଦି ହେବା ବୋଲି ତମେ ସରକାରକେ ଟିକେ ଗୁହାରି କରୁଛ ତାମାନେ ନାଇଁ କାଁ?
ଆମେ କେତେ ଅସୁବିଧା ଦେଇ ଯାଉଛୁ ଆରୁ। ହଁ, ଆମେ ଗୁହାରି କଲେ ବି ଆମର୍ ଗୁହାରି କିଏ ଶୁନବାର୍ ନାଇଁ।
ହଁ।
ବିନକା ବି ଯାଇଥିନୁ, ଦୁଇଥର କରି ବି ଯାଇଥିନୁ ସେ ଜାଗାକେ।
ବିନକା ନାଇଁ ଯାଇଥିଲୁ ଗାଡ଼ି।
ସେ ଆଜ୍ଞା ମାନେ ବି ଯିମୁ ଯିମୁ ବୋଲୁଛନ୍, ସେ ଆଜ୍ଞା ମାନଙ୍କର ବି ଦେଖା ଦର୍ଶନ ନାଇଁ ସେ ଜାଗାକେ।
ହଁ। ହଁ, ଠିକ୍ ଅଛି, ଠିକ୍ ଅଛି।